ଏ କାବୁଲା, ସିନ୍ଦୁରଟା ଦେ। ସିନ୍ଦୁର ହଉଛି ସ୍ତ୍ରୀର ଅଳଙ୍କାର, ହେଲେ ତମେ ଖାଲି ମଥାରେ ବୁଲୁଛ।
ଚୁପ୍ କର। କିଏ କାହା ସ୍ତ୍ରୀ? ହଁ।
ଏ ସିନ୍ଦୁର ଏବେ ତମକୁ ଲଗେଇକି ତମ ମନେ ପକେଇବାର ପ୍ରଥମ ପାହାଚରେ ପାଦ ରଖିବି।
ରାମ, ତୁ ଆଉଥରେ ଚିକିକୁ ତ ନିଜର କରିନେ। ତୁ ଏ ସିନ୍ଦୁରକୁ ତା ମଥାରେ ଭରିଦେ।
ଆଉ ଏମିତିରେ ବି ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧିଲେ ଉଭୟଙ୍କର ସମ୍ପର୍କ ଆହୁରି ନିବିଡ଼ ହୋଇଯାଏ। ସେଇଥିପାଇଁ ରାମ ଭାଇ ଏବେ ଚିକି ଦିଦିଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦେବେ। କିନ୍ତୁ କ'ଣ ଆଣ୍ଟି, ଆପଣ କ'ଣ ଚାହୁଁନାହାନ୍ତି କି ଭାଇ ଆଉ ଦିଦିଙ୍କର ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେଇଯାଉ?
ଆରେ ଯଶୋଦା ମା, ନିଶା ବୋଉ ପ୍ରଥମ କରି ତାଙ୍କ ଜୀବନରେ କିଛି ଭଲ କଥା କହିଛନ୍ତି, ମିଠା କଥା କହିଛନ୍ତି, ତାଙ୍କ କଥାର କିଛି ଗୁରୁତ୍ୱ ଦିଅ। ଅସୁବିଧା କ'ଣ? ଏମିତି ବି ଚିକି ବୋହୂ ମା ଆସିବା ପରେ ଏ ଘରେ ସବୁ କିଛି ଭଲ ଭଲ ହେଉଛି, ଶୁଭ ହେଉଛି, କାହିଁକି ମନା କରୁଛ?
ଏ ସୁପର୍ଣ୍ଣରେଖା କିଛି ଭଲ କହୁନି ଗ୍ରାଣ୍ଡ ବାପା, ଇଏ ତ ଆହୁରି ଗୋଟେ ପ୍ରୋବ୍ଲେମ କଥା କହୁଛି ଚିଙ୍ଗମ ଚବାକେ। ଏବେ କ'ଣ ହବ?
ଆରେ ରାମ, ଆରେ ପେଚାଙ୍ଗ ଭଳିଆ ଅନେଇଛୁ କ'ଣ ମ? ପିନ୍ଧା ସିନ୍ଦୁର ପିନ୍ଧା।
ଏଇ ନିଧି, ଏଇ ସ୍ପେଶାଲ ମୋମେଣ୍ଟକୁ ନା ଟିକେ ତ ମୋବାଇଲରେ କ୍ୟାପଚର କର।
କିଛି ତ ଲୁଚଉଛନ୍ତି ଏମାନେ, ହେଲେ ସେଇଟା କ'ଣ ଜଲ୍ଦି ଜଣାପଡ଼ିବ।
ନା ଦେବୀ ମା, ମତେ ଲାଗୁଛି ଏସବୁ ଭୁଲ ହେଉଛି। ଇଏ ଯେତେ କହିଲେ ବି ମତେ ଲାଗୁନି ଇଏ ମୋ ସ୍ୱାମୀ ବୋଲି। ଯଦି ସତରେ ଇଏ ମୋ ସ୍ୱାମୀ, ତାହେଲେ ଇଏ ସିନ୍ଦୁର ପିନ୍ଧେଇବା ମତେ ଏମିତି ଭୁଲ ଲାଗୁଛି କାହିଁକି? କାହିଁକି ମତେ ଭୁଲ ଲାଗୁଛି ମା?
ମୋ ଚିକିର ପ୍ରମିସ୍ ଖାଇକି ମତେ କଥା ଦିଅ, ତମେ କେବେ ବି ମୋ ଚିକିକୁ ଧୋକା ଦବନି। ତମେ ମୋ ଚିକିର ଜାଗା ଆଉ କାହାକୁ ବି ଦବନି।
ମୁଁ ପ୍ରମିସ୍ କରୁଛି, ଚିକିକୁ ଦେଇଥିବା କଥା ମୁଁ କେବେ ବି ଭାଙ୍ଗିବିନି।
ଜେଜେବାପା, ମା, ଇଂଲିଶ ମିଡ଼ିୟମ ତ ତାଙ୍କ ନିଜ ନାଁର ସିନ୍ଦୁର ମୋ ମଥାରେ କେବେଠୁ ଲଗେଇ ସାରିଛନ୍ତି। ଆଉ ଏବେ ବି ମୁଁ ମୋ ଅଧିକାର ନିଜେ ନେଇପାରିବି। ଆଉ ଏମିତିରେ ବି ସବୁଦିନ ତ ମୁଁ ନିଜ ହାତରେ ହିଁ ସିନ୍ଦୁର ଲଗାଉଛି ଚିଙ୍ଗମ ଚବାକେ। ଗୋଟେ ମିନିଟ୍, ମୁଁ ନିଜେ ଲଗେଇ ଦଉଛି ସିନ୍ଦୁର।
ଗୋଟେ ମିନିଟ୍। ଆମେ କେତେବେଳୁ ୱେଟ୍ କରୁଛୁ ସ୍ପେଶାଲ ମୋମେଣ୍ଟ ଦେଖିବା ପାଇଁ, ଆଉ ତମେ ନିଜେ ପିନ୍ଧିଦବ? ଭାଇ, ଦିଦିଙ୍କୁ ସିନ୍ଦୁର ପିନ୍ଧେଇ ଦିଅ ନା।
ମୁଁ ଯଦି ଚୁମକିକୁ ସିନ୍ଦୁର ପିନ୍ଧେଇବି, ତାହେଲେ ତ ଚିକିଙ୍କ ସହିତ ଧୋକା ହେବ ମଦର ଇନ୍ ଲ, ତା ସହିତ ଏ ସିନ୍ଦୁରର ବି ଅପମାନ ହେବ। ଏ ମିଛ ସିନ୍ଦୁରର ମୂଲ୍ୟ ମୁଁ ଦେଇପାରିବିନି ମଦର ଇନ୍ ଲ।
ନିଜ ଝିଅର ଅଧିକାର ରକ୍ଷା କର ମଦର ଇନ୍ ଲ, ରକ୍ଷା କର ପ୍ଲିଜ୍।
ଦେବୀ ମା, ସ୍ମରଣ ଶକ୍ତି ମୋ ସାଥ ଛାଡ଼ିପାରେ, ହେଲେ ତମେ ତ ମୋ ସାଥିରେ ଅଛ ନା ମା। ଯାହା ହଉଛି ଯଦି ସେଇଟା ଠିକ୍ ନୁହେଁ, ତାହେଲେ ତାକୁ ଅଟକେଇ ଦିଅ ମା। କୌଣସି ଭୁଲ ହବାକୁ ଦିଅନି ପ୍ଲିଜ୍ ମା।
ଭଗବାନ, ତମେ ମତେ ସେଭ୍ କରିଦେଲ।
ହେ ଦେବୀ ମା, ଏ କି ଅନର୍ଥ ହେଇଗଲା ମା।
ଏବେ ଏବେ ତ ଘରକୁ ଖୁସି ଫେରିଥିଲା, ପୁଣି ଅନିଷ୍ଟ ହେବା ପାଇଁ ସଂକେତ ଦଉଛ ତମେ।
ମତେ ତ ଲାଗୁଥିଲା ସମସ୍ତଙ୍କ ଖୁସି ଏଇଠି ଅଛି, ମୋ ସହିତ ଅଛି, ଆଉ ମୁଁ ବି ତ ଏଇଠି ଅଛି ନା। ହେଲେ ଏଠି ତ ମତେ କେହି ବି ଭଲ ପାଆନ୍ତିନି ଚିଙ୍ଗମ ଚବାକେ। ମା, ତମେ କାହିଁକି ମନ ଦୁଃଖ କରୁଛ?
ଭାଉଜ ଏକଦମ ଠିକ କଥା କହୁଛନ୍ତି। ମା, ଜେଜେବାପା, ଏମିତି ଦେଖିବାକୁ ଗଲେ ଆମ ସମସ୍ତଙ୍କର ପ୍ରକୃତ ଖୁସି ହେଉଛି ଏଇଟା ଯେ ଚିକି ଭାଉଜ ଆମ ସମସ୍ତଙ୍କ ସହିତ ଅଛନ୍ତି ଏବେ ଏଇଠି। ତ ଆମେ ଆଉ କାହିଁକି ଚିନ୍ତା କରିବା?
ତୁ ଠିକ କହିଛୁ ନିଧି, ଇଏ ଏମିତିକା ସତ ଯୋଉ ସତଟା କି ସମସ୍ତେ ଏଇ ଦୁନିଆରେ ନୁହେଁ, ଉପର ଦୁନିଆରେ ବି ସମସ୍ତେ ମାନିବେ। ଆମ ଚିକି କେବଳ ରାମର।
ଆଉ ଗୋଟେ ସତ ଏଇଟା ବି ଜେଜେବାପା, ଏ ରାମ କେବଳ ଚିକିଙ୍କର।
ଦେବୀ ମା ବି ସଂକେତ ଦେଇଥିଲେ ଏସବୁ କିଛି ଭୁଲ, ଆଉ ପାର୍ବତୀ ଭୁଲର ସାଥ ଦିଏ। ହଁ, ଏବେ ମୁଁ ମୋ ନାଁ ଛଡ଼ା ଅନ୍ୟ କିଛି ଜାଣିନି, କିନ୍ତୁ ଏ ସିନ୍ଦୁରର ମୂଲ୍ୟ ମୁଁ ନିଶ୍ଚୟ ଜାଣିଛି।
ମୋର ଆଉ ମୋ ନାଁର ସିନ୍ଦୁର ଉପରେ କେବଳ ଚିକିଙ୍କର ଅଧିକାର ଅଛି।
ଏ ସିନ୍ଦୁର ତ ଦେବୀ ମାଙ୍କର ଆଶୀର୍ବାଦ ହେଇଥାଏ, ଆଉ ଏ ଆଶୀର୍ବାଦକୁ ପୁରା ମନରୁ ସ୍ୱୀକାର କରାଯାଏ। ହେଲେ ଏବେ ମୋ ମନ ମାନୁନି ଏ ସିନ୍ଦୁରକୁ ଆପଣେଇବାକୁ।
ଆଉ କେହି ବି ମୋଠୁ ଏ ଅଧିକାର ଛଡ଼େଇ ନେଇପାରିବେନି।
ହେଲେ ତମକୁ ମାନିବାକୁ ହବ ମୁଁ ତୁମ ସ୍ୱାମୀ, ଆଉ ଏ ସିନ୍ଦୁରକୁ ବି ପିନ୍ଧିବାକୁ ପଡ଼ିବ।
କେବେ ନୁହଁ। ସେମିତି କରିକି ମୁଁ ଦେବୀ ମାଙ୍କୁ ଅପମାନ କରିପାରିବିନି।
ତାହେଲେ ମତେ ବାଧ୍ୟ ହେଇ ତୋର ଆଉ ତୋ ବାପାର ଅପମାନ କରିବାକୁ ପଡ଼ିବ। ଆରେ ବାବୁଲା, ଦେଲୁରେ ମୋ ଶେଷ ଅସ୍ତ୍ର। ତୁ ଯଦି ଭଲରେ ଭଲରେ ମୋ କଥା ନ ମାନିବୁ, ତାହେଲେ ମୁଁ ବାଧ୍ୟ ହେଇ କୋର୍ଟକୁ ଯିବି। କାହିଁକି ନା ଏଗ୍ରିମେଣ୍ଟ ହିସାବରେ ତୁ କି ତୋ ବାପା ଯଦି ମୋତେ ଧୋକା ଦିଅ, ମୁଁ ନିଜ ହାତରେ ତମର ସବୁ କିଛି ଛଡ଼ାଇ ନେବି। ତାପରେ ସେ ଜମି ଛଡ଼ା ତମ ପାଖରେ ଆଉ କିଛି ବି ନଥିବ, ଦାଣ୍ଡର ଭିକାରୀ ହେଇଯିବ ତମେ। ଏବେ କହ, ତୋ ଘରୁ ମୋ ସହିତ ମୋ ସ୍ତ୍ରୀ ହେଇକି ଯିବୁ ନା ତୋ ବାପା ସହିତ ବାହାରେ ବୁଲି ରାସ୍ତାରେ ବୁଲିବୁ?
ରଞ୍ଜନ, ଦେଖ ବାବା, ଯାହା ହେଇଛି ସବୁ ଭୁଲିଯା। ପାର୍ବତୀ ସହିତ ତୁ ଏମିତି କରନି। ତାର ଦେହ ଭଲ ନାହିଁ ଆଉ ତାର କିଛି ବି ମନେ ନାହିଁ।
ଜୋର ଜବରଦସ୍ତ ସମ୍ପର୍କ ରଖିବା ଆଦୌ ଠିକ ନୁହେଁ ରେ ବାବା।
ତୁ ଭଲ ଭାବରେ ଜାଣିଛୁ, ଯୋଉଟା ମୁଁ ଚାହେଁ ଯଦି ମୋତେ ସେଟା ନ ମିଳେ ମୁଁ ତାକୁ କେମିତି ନିଏ, ତୁ ଭଲ ଭାବରେ ଜାଣିଛୁ। ଏ ଗାଁରେ ମୋ ସହିତ କଥାବାର୍ତ୍ତା ଦୂରର କଥା, ମୋ ସାମ୍ନାକୁ ବି ଆସିବା ଲୋକ ଡରନ୍ତି। ହେଲେ ତୁ ମୋତେ ଧୋକା ଦଉଛୁ। ଜାଣିଛୁ ଆର ପରିଣାମ କଣ ହବ? ମୁଁ ଚାହିଁଲେ ତତେ
ତୋର ସାହସ କେମିତି ହେଲା ମୋ ବାବାଙ୍କ ସହିତ ଏମିତି କଥା ହେବା ପାଇଁ?
ମା, ମାରେ ମା, ରହିଯା ରହିଯା ମା, ଆରେ ମୋ କଥା ଟିକେ ଶୁଣ ମା।
ତୁ ମୋ ଦେହରେ ହାତ ଦେଲୁ, ମତେ ମାରିଲୁ।
ଘର ବି ଆମର ଆଉ ସେ ଜାଗା ବି। ମୋ ବାବା କି ମୁଁ, ଆମେ କୌଣସି ପରିସ୍ଥିତିରେ ବି ତୋ ଆଗରେ ମୁଣ୍ଡ ନୁଆଇବୁ। ଏଇ କଣ୍ଟ୍ରାକ୍ଟ ପେପର ଆମ ଦୁହିଁଙ୍କ ସମ୍ପର୍କର ସାକ୍ଷୀ ନା? ହଁ।
ଏବେ ଚାହିଁଛ କଣ? ଯା ଅଟକା ତାକୁ।
ତମମାନଙ୍କୁ ବି ତମ ସାଙ୍ଗ ପରି ମାଡ଼ ଖାଇବାର ଅଛି ନା ନିଜ ସାଙ୍ଗକୁ ବଞ୍ଚେଇବ? ଆଜି କେହି ବି ଆସିଲେ ନା ଏ ପେପରକୁ ରକ୍ଷା କରିପାରିବେ ନା ଆମକୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିପାରିବ।
ଚିଆଟା ଆଣେ, ମତେ ଧୋଇଲେ ମୋ ବାବା।
ଗୋଟେ କଥା ମନେ ରଖ, ମୁଁ ସବୁ କିଛି ଭୁଲି ଯାଇପାରେ, ହେଲେ ମୋର ଅସ୍ତିତ୍ୱ ଆଉ ଶକ୍ତିକୁ ମୁଁ ଭୁଲିନି। ୟା ପରେ ଯଦି ତୁ ଜୋର ଜବରଦସ୍ତି ମତେ ତୋ ସ୍ତ୍ରୀ କରିବାକୁ ବାଧ୍ୟ କରିଥିବୁ, ତାହେଲେ ଏଥର ତୋ ଅଣ୍ଟା ଭାଙ୍ଗିଛି। ୟା ପରେ ମୁଁ ତୋର ଶରୀରର ସବୁ ହାଡ଼ ଭାଙ୍ଗିବାକୁ ମାଇଣ୍ଡ କରିବି।
ଏ ମା, ଏ ମା, ମତେ ତୁ କ୍ଷମା କରିଦେ ମା, ମୁଁ ହଉଛି ଅପରାଧୀ, ମତେ ତୁ କ୍ଷମା କରିଦେ ମା, ମତେ ତୁ କ୍ଷମା କରିଦେ।
ବାବା, ବାବା, ତମେ କଣ କରୁଛ?
ମତେ ତୁ କ୍ଷମା କରିଦେ ରେ ମା, ମତେ ତୁ କ୍ଷମା କରିଦେ।
ନାଇଁ ବାବା, ବାପା କେବେ କୋଉ ଝିଅର ଦୋଷୀ ହେଇପାରନ୍ତିନି। ସେ ତ ସୌଭାଗ୍ୟ ହେଇଥାନ୍ତି ଆଉ ଝିଅର ଖୁସି ପାଇଁ ଆଶୀର୍ବାଦ ବି। ବାବା, ଯାହା ହେଇଛି ଆମେ ତାକୁ ବଦଳେଇ ଦେଇପାରିବାନି, କିନ୍ତୁ ଭୁଲକୁ ତ ଆମେ ମାନିପାରିବାନି ନା।
ସବୁ କ'ଣ ଦେବି ମା? କାହା ଦୃଶ୍ୟ, କାହା ଦୃଶ୍ୟ ମୋ ଆଖି ଆଗରେ ଆସୁଛି? କିଏ ସେ ଯିଏ ମୋତେ ସିନ୍ଦୁର ପିନ୍ଧଉଛି? କ'ଣ ଏ ରଞ୍ଜନ ସେ ଯିଏ ମୋତେ ସିନ୍ଦୁର ଦଉଛି? ଯଦି ଏଇଟା ସତ, ତାହେଲେ ମୁଁ କାହିଁକି ତାକୁ ଏତେ ଘୃଣା କରୁଛି ମା, କାହିଁକି?